ନିମାପଡ଼ା ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବରେ ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ବିଜେପି ପକ୍ଷରୁ ନିମାପଡ଼ା ବିଧାନସଭା ପ୍ରାର୍ଥୀ ଭାବରେ ପ୍ରଭାତୀ ପରିଡାଙ୍କୁ ଦଳ ପ୍ରାର୍ଥୀ କରିଛି। ଆଜି ଅପରାହ୍ନରେ ପ୍ରଭାତୀ ନିଜ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସାଙ୍ଗରେ ଧରି ସ୍ଥାନୀୟ ପତିତପାବନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ନିମାପଡ଼ା ବଡ଼ବଜାରରେ ଡୋର୍ ଟୁ ଡୋର୍ ସାଧାରଣ ଲୋକଙ୍କୁ ଭେଟି ପ୍ରଚାର କରିଛନ୍ତି।
ନିମାପଡ଼ା ଏନ୍ଏସିରେ ଘରକୁ ଘର ସମ୍ପର୍କ ଏବଂ ପୁରା ନିର୍ବାଚନ ମଣ୍ଡଳୀରେ 62,000 ଘରକୁ କାର୍ଯ୍ୟକର୍ତ୍ତାମାନେ ଯିବେ। ଲଗାତାର ସପ୍ତାହେ ବ୍ୟାପୀ ଇଏ ଜନ ଆଶୀର୍ବାଦ ଭୋଟ ଭିକ୍ଷା ଚାଲିବ। ଏ ନିର୍ବାଚନରେ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ଆମ ପାଖେ ସମୟ ଅଛି ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଯିବା ପାଇଁ, ଘରକୁ ଯିବା ପାଇଁ, ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ। ଆମେ ନିଶ୍ଚିତ ଭାବେ ଉତ୍ସାହିତ।
କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଆସିଗଲାଣି। ଆପଣ ଦେଖିବେ, 20 ତାରିଖ ଠାରୁ ଭାରତୀୟ ଜନତା ପାର୍ଟି ପ୍ରତି ଗାଁ ଗାଁରେ, ପ୍ରତି ୱାର୍ଡ଼ରେ, ପ୍ରତି ଏନ୍ଏସିର ପ୍ରତି ୱାର୍ଡ଼ରେ ବି ଭାରତୀୟ ଜନତା ପାର୍ଟି ସକ୍ରିୟ ହେଇ କାମ କରିବ।